ମୁଁ ସେ ପିଲାଟି ବିଷୟରେ ବହୁତ ଆଗରୁ ଜଡ଼ିତ ଅଛି, କାରଣ ସେ ମୋ ପୁଅ ଠାରୁ ଗୋଟେ ବର୍ଷ ସିନିୟର ସିଏ। ଆଉ ମୋ ପୁଅ ସହିତ ବି ସେ ଟ୍ୟୁସନ୍ ବି ଯାଉଥିଲେ। ମୁଁ ତାଙ୍କୁ ଜାଣିଛି ବହୁତ। ତାଙ୍କ ପରିବାର ବହୁତ ଭଲ, ବହୁତ ଇନୋସେଣ୍ଟ ପରିବାର। ସେ ପିଲାଟି ବହୁତ ମାନେ ଇନୋସେଣ୍ଟ, ବହୁତ ଭଲ ପିଲା ସିଏ, ଆଉ ଭଲ ମେଧାବୀ ବି ଛାତ୍ର, ଆଉ ହସଖୁସିଆ ପିଲା ଭାରି ସିଏ। ଆଉ ତାଙ୍କ ଫାଦର ମଦର ସହିତ ଯଦିଓ ମୁଁ ଏତେ ପରିଚିତ ନୁହେଁ, କିନ୍ତୁ ମୁଁ ତାଙ୍କୁ ଡିଷ୍ଟାନ୍ସ ଇଏରୁ ବହୁତ ମୁଁ ଜାଣିଛି ଯେ ସେ ବହୁତ ଭଲ ଲୋକ ବୋଲି। ଆଉ ପାଖାପାଖି ଏରିଆରେ ରହୁଛୁ ତ ସେଇଥିପାଇଁ ଆମେ ଜାଣିଛୁ। ସେ ମୋ ପୁଅ ସହିତ ବି ଟ୍ୟୁସନ୍ ଯାଉଥିଲେ ଆଗରୁ। ଆପଣ ତ ଏଇଟା ଏତେ ମିରାକିଲ୍, ଏଇଟା ମୁଁ ବି ନିଜେ ବି ଭାବିପାରୁନି ଏଇଟା କ'ଣ, ମାନେ ଏଇଟା ଗୋଟେ ଗଡ଼୍ ଗିଫ୍ଟ, ସେ ଗଡ଼୍ ଗିଫ୍ଟ ଛୁଆ ସିଏ। ଆଉ ତାଙ୍କ ଫାଦର ମଦରକୁ ଏତିକି ଧନ୍ୟବାଦ ଦେବାକୁ ପଡ଼ିବ, ସିଏ ମାନେ ଆଉ କିଛି ବି କହିବି ପାରୁନି ମୁଁ କ'ଣ ତାଙ୍କୁ କେଉଁ ଇଏ ରୂପରେ ମାନେ ଭାବରେ କହିପାରିବି। ଏତେ କହିଲେ ବି ବହୁତ କମ୍ ହେଇଯିବ। ଆଉ ଏତିକି କହିବି, ସେ ପିଲାଟି ମାନେ ମିରାକିଲ୍ ଆଉ ସେ ଗଡ଼୍ ଗିଫ୍ଟେଡ଼ ଛୁଆ। ସେ ଭଗବାନଙ୍କ ପାଖରେ, ମାନେ ସେ ଭଗବାନଙ୍କ ପାଖରେ, ସେ ଭଗବାନଙ୍କର ମାନେ ଗୋଟେ ଦୂତ, ସେ ଅବଦୂତ। ଆଉ କଲୋନୀ ଝୁରୁଛି କ'ଣ, ସାରା ଓଡ଼ିଶାବାସୀ ବି ଝୁରୁଛନ୍ତି ତା ପାଇଁ, କାରଣ ଯେତିକି ଲୋକ ସଂସ୍ପର୍ଶ ତାଙ୍କର ଆଉ ଯେତିକି ଜାଣିଛନ୍ତି ଏଇସବୁ ଜିନିଷ ବିଷୟରେ ସବୁ ସମସ୍ତେ, ବହୁତ ଲୋକଙ୍କୁ ମୁଁ ଯେତିକି ଜାଣିଛି ଏଇ ଜିନିଷ ମୁଁ ଜାଣିକି, ମୁଁ ତ ନଥିଲି, ମୁଁ ବାହାରେ ଥିଲି। ଆଉ ମୋ ମିସେସ୍ ମୋତେ କହିଲେ ଏମିତି, ତାଙ୍କର ଡାକ ନାଁ ନିକ୍ ନେମ୍ ଥିଲା ପ୍ରେମ, ଆଉ ସେ ପ୍ରେମ ଚାଲିଗଲେ, ପ୍ରେମ ଚାଲିଗଲେ ବୋଲି ମୋତେ କହିବାରୁ ମୁଁ ସେଠୁ ଜାଣିଲି। ଆଉ ସେ ମୋତେ ଦେଖେଇଲେ, ମିସେସ୍ ଦେଖେଇଲେ, ମୋବାଇଲରୁ ଦେଖେଇଲେ, ଏ ଦେଲେ। ମୁଁ କହିଲି ଇଏ ତ ଆମର ଇଏ ନା, ହଁ ଏଇଭଳିଆ ଜିନିଷ ହେଇଛି। ଆଉ ଏ ପାଇଁ ଆଉ ଗୋଟେ ସ୍କୁଲରେ ପଢ଼ୁଥିଲେ। ମୋ ପୁଅ ଷ୍ଟାଣ୍ଡାର୍ଡ଼ 1ରେ, ତାଙ୍କର ପୁଅ ଷ୍ଟାଣ୍ଡାର୍ଡ଼ 2ରେ। ଶୁଭଜିତଙ୍କ ପାଇଁ ତ ତାଙ୍କ ସ୍କୁଲ ଝୁରୁଛି। ଆଉ ସିଏ ଗୋଟେ ମିରାକିଲ୍, ମୁଁ ତ ପ୍ରଥମରୁ ଆପଣଙ୍କୁ କହିଲି, ସିଏ ଗୋଟେ ବହୁତ ମିରାକିଲ୍ ଗଡ଼୍ ଗିଫ୍ଟେଡ଼ ଛୁଆ ସିଏ। ଆଉ କ'ଣ ଆଉ କହିବି, ମୁଁ ଆଉ ବି କିଛି କହିପାରୁନି, ମାନେ ମୋ ପାଟିରୁ ବି ଏମିତି ଭାଷା ବି ଆସୁନି ଯେ ମୁଁ ତାଙ୍କ ପାଇଁ କ'ଣ କହିବି। ଏତିକି ଖାଲି କହିବି, ଭଗବାନଙ୍କର ସେ ଦୂତ, ଆଉ ଭଗବାନଙ୍କ ପାଖରେ ସେ ଲୀନ ହେଲେ। ଆଉ ତାଙ୍କ ବାପା ମାଆଙ୍କୁ ବହୁତ ଧନ୍ୟବାଦ, ତାଙ୍କ ପରିବାରକୁ ବହୁତ ଧନ୍ୟବାଦ ଦେବି ଏତିକି ଯେ ଅତି ଭଲ ଭଲ କାମ କରିଥିବାରୁ ଏଇଭଳିଆ ସବୁ ଜିନିଷ ଘଟେ। ଆଉ ଜୀବନ ମରଣ ତ ମ୍ୟାଡ଼ାମ୍ ଆମ ହାତରେ ନାହିଁ, ଆଉ ସେଇଟା ଭଗବାନଙ୍କ ହାତରେ, ସେ କ'ଣ କହିପାରିବା। ଆଉ ମୋ ପାଟିରୁ ଭାଷା ବି ବାହାରି ପାରୁନି।